ଓଡ଼ିଶା ଗଡ଼ସ୍ଥିତ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର 2005 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଗୁରୁପୂଜନ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ମୃତି ଆମ ପୁରୁଣା ଦିନର 21 ବର୍ଷ ତଳର ସ୍ମୃତିକୁ ମନେ ପକାଇ ସମସ୍ତେ ହୋଇଛନ୍ତି ଏକାଠି। ବନ୍ଧୁତା ହେଉଛି ସୁବର୍ଣ୍ଣ ସୂତ୍ର, ଯାହା ଆମ ହୃଦୟକୁ ଏକାଠି ବାନ୍ଧି ରଖେ। ଦୀର୍ଘ ବର୍ଷ ପରେ ଏକାଠି ହୋଇଥିବାରୁ ସମସ୍ତଙ୍କ ମନରେ ଅନେକ ଖୁସି ଦେଖିବାକୁ ମିଳିଥିଲା। ସମସ୍ତେ ଗୋଟିଏ ଜାଗାରେ ଏକାଠି ହେଲା ପରେ ମନେ ପଡ଼ିଯାଉଛି ସେମାନଙ୍କର ସ୍କୁଲ ଜୀବନର ପୁରୁଣା ସ୍ମୃତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗଡ଼ସ୍ଥିତ ବୀଣାପାଣି ସରକାରୀ ଉଚ୍ଚ ବିଦ୍ୟାଳୟର 2005 ମସିହା ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ଭିତରେ। ଏହି ବନ୍ଧୁ ମିଳନ ଅବସରରେ ବିଦ୍ୟାଳୟର 2005 ମସିହା ମାଟ୍ରିକ ବ୍ୟାଚର ସମସ୍ତ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ ବିଦ୍ୟାଳୟ ପରିସରରେ। 2005 ମସିହା ମାଟ୍ରିକ ବ୍ୟାଚରେ ଅନୁଷ୍ଠିତ ବନ୍ଧୁ ମିଳନ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ସାଙ୍ଗସାଥୀମାନଙ୍କ ସହିତ ବିତାଇଥିବା ଛାତ୍ର ଜୀବନର ଅନୁଭୂତି ବିଷୟରେ ଭାବର ଆଦାନ ପ୍ରଦାନ କରିଥିଲେ। ସାଂସାରିକ ଜୀବନରେ ସମସ୍ତେ ବ୍ୟସ୍ତତା ମଧ୍ୟରେ ରହୁଛନ୍ତି, ତେବେ ତାହାରି ଭିତରୁ ଦିନଟେ ବାହାର କରି ସମସ୍ତେ ବିଦ୍ୟାଳୟ ପରିସରରେ ଏକାଠି ହୋଇ ପରସ୍ପରକୁ ଦେଖି ଖୁସି ଅନୁଭବ କରିବା ସହିତ ଛାତ୍ର ଜୀବନର ସ୍ମୃତିକୁ ମନେ ପକାଇ ଆନନ୍ଦ ଅନୁଭବ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ସମୟର ବିଦ୍ୟାଳୟର ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତଙ୍କ ମନରେ ଗୋଟିଏ କଥା, ଆଉ କେବେ କାହା ସହିତ ଦେଖା ହେବ କି ନାହିଁ କହିବା କଷ୍ଟ। ହେଲେ ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସମସ୍ତେ ବର୍ଷକୁ ଥରେ ଏକାଠି ହୋଇ ଗୋଟିଏ ଜାଗାରେ ବସି ନିଜ ନିଜର କର୍ମମୟ ଜୀବନ ବିଷୟରେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସହିତ ସମସ୍ତ ସାଙ୍ଗମାନଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ଓ ସମସ୍ତ 2005 ମସିହା ବ୍ୟାଚର ବନ୍ଧୁମାନେ ପ୍ରତ୍ୟେକ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବ୍ୟାଚର ଛାତ୍ରଛାତ୍ରୀମାନେ ମତାମତ ରଖିଥିଲେ। ପ୍ରଥମେ ବ୍ୟାଚର ଦିବଂଗତ ଶିକ୍ଷକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ 2005 ବ୍ୟାଚର ଲିପକ ସାହୁ, ବିକାଶ ସାହୁ, ବାସୁଦେବ ସାହୁ, ଅମିତ ରାଖା ମହାନ୍ତି, ପ୍ରଜ୍ଞାଶିଷ ମହାନ୍ତି, ସୂର୍ଯ୍ୟକାନ୍ତ ସାହୁ, ଅନିଲ ପତି, ରଶ୍ମିକାନ୍ତ ଦାସ, ସୁଶାନ୍ତ ସାହୁ, ସୁଧାଂଶୁ ଭୋଇ, ଆଲୋକ ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟାଚର ସମସ୍ତ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ ଲିପିକା ପତି। ମୁଁ ଝିଙ୍କଡ଼ିରୁ ଆସିଛି। ଆମ ଘର ଝିଙ୍କଡ଼ି। ବାକି ଆମେ ଏଇଠି ବୀଣାପାଣି ସ୍କୁଲରେ ପଢ଼ୁଥିଲୁ। ଭାଇ ଭଉଣୀ ସାଙ୍ଗ ହେଇକି ଦୁଇ ଜଣ ପଢ଼ିଥିଲୁ। ଆମର ଯେଉଁ ସାଙ୍ଗ ମେଳ ଥିଲା, ସେ ମାନେ 21 ବର୍ଷ ହେଲାଣି କେହି କାହାକୁ ଦେଖିନଥିଲୁ। ବହୁତ ଦିନ ପରେ ଆମେ ମିଶିକି ବହୁତ ଖୁସି ହେଉଛୁ। ଆଉ ଆମ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ବାହାର କରି ଦୀର୍ଘ 12-15 ବର୍ଷ ପରେ ଆମେ ମାନେ ଆସିକି ସମସ୍ତେ ଭେଟ ହେଇଛୁ, ଆମ ଛୁଆ ପିଲାଙ୍କର ଜଞ୍ଜାଳକୁ ଛାଡ଼ିକି ଆସିକି। ଆଉ ବହୁତ ଖୁସି ଲାଗୁଛି। ଆଶା କରୁଛୁ କି ଆମ ସାଙ୍ଗମାନେ ସମସ୍ତେ ଏମିତି ସବୁ ବର୍ଷ ସାଙ୍ଗ ହେବୁ, ସବୁ ବର୍ଷକୁ ଥରେ ଏମିତି ସମସ୍ତେ ଭେଟ ହେବୁ, ଆମର ପୁରୁଣା ଗୁରୁଜୀମାନଙ୍କୁ ଡାକିକି ତାଙ୍କର ଆଶୀର୍ବାଦ ନେବୁ ଆଉ ଏ ସ୍ମୃତିକୁ ଆମେ ସବୁବେଳେ ପାଇଁକି ନିଭେଇବୁ।
ଦୀପକ କୁମାର ସାହୁ, ପୁରାତନ ଛାତ୍ର, ବୀଣାପାଣି ହାଇସ୍କୁଲ। ଆମେ 2005 ବ୍ୟାଚ୍। ଆମେ ଏକ ବନ୍ଧୁ ମିଳନ ଅନୁଷ୍ଠିତ କରୁଛୁ। 21 ବର୍ଷ ପରେ ଆଜି ଆମେ ଏକାଠି ହେଇଛୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଆମ ଜୀବନର କର୍ମକ୍ଷେତ୍ର ଭିତରେ, ଜଞ୍ଜାଳ ଜୀବନଯାପନ ମଧ୍ୟରେ ଆମେ ଆଜି ଏକତ୍ରିତ ହେଇଛେ। ଆଉ ବହୁତ ଦିନ ପରେ ଆଜି ଆମେ ଏକାଠି ହେଇଛେ। ଆମ ମଧ୍ୟରେ ଭାବର ଆଦାନ ପ୍ରଦାନ ହେବ ଏବଂ ଆମେ ବହୁତ ଦିନ ପରେ ମିଶିବାର ଯେଉଁ ସୁଯୋଗ ପାଇଛୁ, ସେଥିପାଇଁ ଆମେ ବହୁତ ଆନନ୍ଦିତ।
ଛାତ୍ର ଜୀବନର ଦୀର୍ଘ 21 ବର୍ଷ ପରେ ଏକାଠି ହେଇଛନ୍ତି। କେମିତି କ'ଣ ଯେଉଁ ବନ୍ଧୁମାନଙ୍କ ସହିତ ବା ଛାତ୍ରଛାତ୍ରୀ ଯେଉଁ ସାଙ୍ଗ ଥିଲେ, ମିଶିଲା ପରେ ନିଜେ ନିଜକୁ ପରିଚୟ କଲେ ନା ଚିହ୍ନି ପାରିଲେ?
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଚିହ୍ନି ପାରିଲୁ ସମସ୍ତଙ୍କୁ। କିଛି ପିଲାଙ୍କୁ ଆମେ ଚିହ୍ନି ପାରିଲୁନି, କାରଣ 21 ବର୍ଷ ବ୍ୟବଧାନ ବହୁତ ହୋଇଥାଏ। ଗୋଟେ ଦୁଇ ଆମେ ମିଶିଲୁ, ପରସ୍ପରକୁ ଜାଣିଲୁ ବହୁତ ଦିନ ପରେ। ତେଣୁ ନିଶ୍ଚିନ୍ତ ଭାବରେ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ଏକ ବନ୍ଧୁ ମିଳନ ଅନୁଷ୍ଠିତ କରିବୁ 2-3 ବର୍ଷ ଗ୍ୟାପ୍ରେ।
ମୋ ନାଁ ରଶ୍ମିକାନ୍ତ ଦାସ। ଆଉ ମୁଁ ବୀଣାପାଣି ହାଇସ୍କୁଲରେ 2005 ମସିହାରେ ପାସ୍ ଆଉଟ୍। ଦୀର୍ଘ 21 ବର୍ଷ ପରେ ଆମେ ଆଜି ଗୋଟେ ଗେଟ୍ ଟୁଗେଦର୍ କରିଛୁ। ବହୁତ ଦିନର ଆଶା ଥିଲା କି ସାଙ୍ଗମାନେ କେମିତି ଏକାଠି ହେବୁ, ଆଉ ବହୁତ ଚେଷ୍ଟା ପରେ ଆଜି ଆମେ ଏକାଠି ହେଇଛୁ। ଆଉ ଯେଉଁ ପିଲାଦିନରେ ଯେଉଁ ସବୁ ଖେଳକୁଦ କରିଥିଲୁ, ସେଇ ଉତ୍ସାହ, ସେଇ ଉଦ୍ଦୀପନା ଆମ ମନରେ ଆଜି ଉଙ୍କି ମାରୁଛି। ଆଉ ଆଜି ଆମେ ଆମର ପୁରାତନ ଶିକ୍ଷକମାନଙ୍କୁ ପାଖରେ ପାଇ, ପୁରାତନ ଛାତ୍ରମାନଙ୍କୁ ପାଖରେ ପାଇ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଉତ୍ସାହ ସହକାରେ ଆଜି ସବୁ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଉଛି।
ଏବଂ ଆମର ଖାଦ୍ୟପେୟ ବ୍ୟବସ୍ଥା ସବୁ ଅଛି। ଆଉ ଏହିପରି ମୁଁ ଆଶା କରୁଛି ସାଙ୍ଗମାନଙ୍କୁ ସମସ୍ତେ ପ୍ରତ୍ୟେକ ବର୍ଷ ଏଇଭଳି ପ୍ରୋଗ୍ରାମ ଆମର ଆରେଞ୍ଜମେଣ୍ଟ କରାଯିବ।
ଆଲୋକ କୁମାର ତ୍ରିପାଠୀ। ବହୁତ ଆନନ୍ଦିତ। ଯେଉଁ କଥା ପୂର୍ବରୁ କହିଲେ ଜଣେ ବକ୍ତା ଯେ ଆମର ଯେ ବହୁଦିନ ପରେ ଆମେ ଏକାଠି ହେଇଛେ, ବର୍ତ୍ତମାନ କର୍ମମୟ ଜୀବନରୁ ବାହାରିକିରି ଗୋଟେ ଦିନ ସମୟ ଦେଇଛୁ ଯେ ଆମେ ସାଙ୍ଗମାନେ ପୁଣି ଯେଉଁଠି ଆମେ ପାଠ ପଢ଼ିଥିଲୁ ସେଠି ଏକାଠି ହେବାର ସୁଯୋଗ ମିଳିଛି। ବହୁତ ଗର୍ବ ଏବଂ ବହୁତ ଆନନ୍ଦ ଲାଗୁଛି।
କେମିତି କ'ଣ ଅଛି ସାର୍?
ଏବଂ ଆଉ ଗୋଟିଏ କଥା ହେଲା କି ଆମେ ଯେଉଁ ସାର୍ମାନଙ୍କ ପାଖରେ ପାଠ ପଢ଼ିଥିଲୁ, ସେମାନଙ୍କର ବର୍ତ୍ତମାନ ଅପରାହ୍ନ ବୟସ। ସେମାନେ ବି ଯେଉଁମାନଙ୍କୁ ପାଠ ପଢ଼େଇ ଯାଇଛନ୍ତି, ସେମାନେ ବି ନ ଭାବନ୍ତୁ ଯେ ଆମେ ସେମାନଙ୍କୁ ଭୁଲି ଯାଇଛୁ ବୋଲି। ସିଏ ବି ଗୋଟେ ଗୁରୁ ଶିଷ୍ୟର ଛାତ୍ରର ସମ୍ପର୍କ ଉଜ୍ଜୀବିତ କରିବା ପାଇଁ ଆମେ ଯଥା ପ୍ରୟାସ ଚେଷ୍ଟା କରୁଛୁ ଯେ ସେମାନେ ମଧ୍ୟ ତାଙ୍କର ଅପରାହ୍ନ ଯେଉଁ ଶ୍ରମ, ଯେଉଁ ତ୍ୟାଗ କରିକି ସେ ଆମକୁ ପାଠ ପଢ଼େଇଥିଲେ, ଶିକ୍ଷା ଦେଇଥିଲେ, ସେମାନଙ୍କ ମନରେ ବି ଗୋଟେ ଖୁସି ହେଉ ଯେ ପୁଣି ଅପରାହ୍ନ ବୟସରେ ମଧ୍ୟ ସେ ପିଲାମାନେ ତାଙ୍କୁ ମନେ ରଖିଛନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।